ସମ୍ମାନ କୌଣସି ବ୍ୟକ୍ତିଙ୍କର ନୁହେଁ, ଏହା ଆବଶ୍ୟକତାର ଅଟେ। ଯେତେବେଳେ ଆବଶ୍ୟକତା ସମାପ୍ତ ହୁଏ, ସମ୍ମାନ ସମାପ୍ତ ହୁଏ। ଏହି ଦୁନିଆରେ ଆମର କେହି ନାହାନ୍ତି। ପୁଅ ଉପରେ ବୋହୂର, ଝିଅ ଉପରେ ଜ୍ୱାଇଁର, ଶରୀର ଉପରେ ଶ୍ମଶାନର, ଜୀବନ ଉପରେ ମୃତ୍ୟୁର ଅଧିକାର। ଲୋକମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଆମକୁ ବ୍ୟବହାର କରନ୍ତି ଏବଂ ଆମେ ଭାବୁ ଯେ ଲୋକମାନେ ଆମକୁ ଭଲ ପାଆନ୍ତି। ଏହା ହିଁ ଜୀବନର ଭ୍ରମ। ଦୁନିଆର ସର୍ବୋତ୍ତମ ଔଷଧ ହେଉଛି ଦାୟିତ୍ୱ। ଏହାକୁ ଥରେ ନିଅ ଏବଂ ତୁମେ ଦେଖିବ ଯେ ଏହା ତୁମକୁ ଜୀବନ ସାରା କ୍ଳାନ୍ତ ହେବାକୁ ଦେବ ନାହିଁ। ତୁମେ ଯେତେଦିନ ପର୍ଯ୍ୟନ୍ତ କାମରେ ଆସୁଥିବ, ସେତେଦିନ ପର୍ଯ୍ୟନ୍ତ ଲୋକେ ତୁମକୁ ପଚାରୁଥିବେ। ଏହି ଦୁନିଆର ସମସ୍ତ ମହିଳା ଚାହାନ୍ତି ଯେ ତାଙ୍କ ପୁଅ ଶ୍ରବଣ ହୁଅନ୍ତୁ, କିନ୍ତୁ ସେମାନଙ୍କ ସ୍ୱାମୀ ଶ୍ରବଣ ହୋଇପାରିବେ ନାହିଁ। ଅର୍ଥରୁ ପ୍ରାପ୍ତ ସୁଖ କିଛି ସମୟ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ପ୍ରିୟଜନଙ୍କଠାରୁ ପ୍ରାପ୍ତ ସୁଖ ସମଗ୍ର ଜୀବନ ପର୍ଯ୍ୟନ୍ତ ରହିଥାଏ। କାହାର କ୍ଷତି ଖୋଜୁଥିବା ବ୍ୟକ୍ତିର ଉଦାହରଣ ହେଉଛି ମାଛି ପରି, ଯାହା ସମସ୍ତ ସୁନ୍ଦର ଶରୀରକୁ ଛାଡ଼ି କେବଳ କ୍ଷତ ଉପରେ ବସିଥାଏ। କେହି ଜଣେ ସଠିକ୍ ଭାବରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ପାଇଁ ତୁମେ ସର୍ବଦା ଥାଅ, ସେ ତୁମର ମୂଲ୍ୟ କେବେ ବି ବୁଝିବ ନାହିଁ। ଅତି ସରଳ ହେବା ମଧ୍ୟ ଭଲ ନୁହେଁ। ବଙ୍କା ଗଛଗୁଡ଼ିକ ଛାଡ଼ି ଦେଉଥିବା ବେଳେ ପ୍ରଥମେ ସିଧା ଗଛଗୁଡ଼ିକ କଟାଯାଇଥାଏ। ଯେପରି କଟାଯାଇଥିବା ଶାଖା ଛାଇ ପ୍ରଦାନ କରେ ନାହିଁ, ସେହିପରି ଅତ୍ୟଧିକ ଆଶା ସବୁବେଳେ କ୍ଷତ ସୃଷ୍ଟି କରେ। ଯେ ପର୍ଯ୍ୟନ୍ତ କେହି ତୁମକୁ ବିଶ୍ୱାସଘାତକତା ନ କରନ୍ତି, ତୁମେ ଜୀବନ କ'ଣ ବୁଝିପାରିବ ନାହିଁ। ମୁଁ ଲୋକଙ୍କୁ ଅନୁସରଣ କରିବା ବନ୍ଦ କରିଦେଲି, କାରଣ ମୁଁ ଯାହାକୁ ଅଧିକ ସମ୍ମାନ ଦେଲି, ସେ ମୋତେ ଅଧିକ ନୀଚା ଦେଖାଇବାରେ ଲାଗିଲେ। ତୁମର ସବୁଠୁ ବଡ଼ ଦାୟିତ୍ୱ ହେଉଛି ସର୍ବଦା ନିଜକୁ ଖୁସି ରଖିବା। ଯଦି ଟିକିଏ ନଇଁବା ଏକ ସମ୍ପର୍କକୁ ଭାଙ୍ଗିବା ଠାରୁ ରକ୍ଷା କରିପାରିବ, ତେବେ ନଇଁବା ଭଲ। ସମସ୍ତଙ୍କର ଅହଙ୍କାର ଅଛି, କିନ୍ତୁ କେବଳ ଯିଏ ସମ୍ପର୍କ ବିଷୟରେ ଚିନ୍ତା କରେ, ସେ ଟିକେ ଚୁପ୍ ରହିଯାଏ। ଆମେ ଜୀବନରେ ଅନେକ ଭୁଲ କରିଥିଲୁ, କିନ୍ତୁ ଯେଉଁଠାରେ ଆମକୁ ଦଣ୍ଡ ଦିଆଯାଇଥିଲା, ସେଠାରେ ଆମେ ନିର୍ଦ୍ଦୋଷ ଥିଲୁ। ଯେତେବେଳେ ତୁମେ ସେମାନଙ୍କ ସହିତ ଭଲ ଭାବେ ମିଶିପାରିବ, ସେତେବେଳେ କାହାର ହାତ ଧରି ରଖିବ। ଜୀବନରେ କେବଳ ସେହି ବ୍ୟକ୍ତି ପ୍ରତାରିତ ହୁଏ, ଯିଏ କାହାକୁ ପ୍ରତାରଣା କରିବାକୁ ମଧ୍ୟ ଚିନ୍ତା କରିପାରିବ ନାହିଁ। ଯେତେବେଳେ ନୂଆ ଲୋକ ଭେଟନ୍ତି, ପୁରୁଣା ଲୋକମାନେ ଏକ ବୋଝ ଭଳି ଅନୁଭବ ହୁଏ। ଈଶ୍ୱରଙ୍କ ଉପରେ ଭରସା କର ଏବଂ ଲୋକଙ୍କ ଉପରେ ନୁହେଁ, କାରଣ ଲୋକମାନେ ପ୍ରତାରଣା କରନ୍ତି, ଭଗବାନ ନୁହନ୍ତି। ଆଜିକାଲି ଲୋକମାନେ ବହୁତ ପ୍ରତାରଣା କରନ୍ତି। ସେମାନେ ଏଠାରେ ପ୍ରେମ ଦେଖାନ୍ତି ଏବଂ ସେମାନଙ୍କର ହୃଦୟକୁ ଅନ୍ୟତ୍ର ରଖନ୍ତି। ବର୍ତ୍ତମାନ ମୁଁ ସେହି ଲୋକମାନଙ୍କୁ ଭୟ କରୁଛି, ଯେଉଁମାନେ କୁହନ୍ତି, ମୋତେ ବିଶ୍ୱାସ କର, ମୁଁ ପ୍ରତ୍ୟେକ ଦୁଃଖରେ ତୁମ ସହିତ ଅଛି। ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ୍ୟ କହିବା ଦ୍ୱାରା ସମ୍ପର୍କ ଭାଙ୍ଗିବା ଭଲ। ସମ୍ପର୍କ ପୁନଃ ସ୍ଥାପିତ ହୋଇପାରିବ, କିନ୍ତୁ ବିଶ୍ୱାସ କେବେ ବି ପୁନରୁଦ୍ଧାର ହୋଇପାରିବ ନାହିଁ। ପ୍ରାୟତଃ ସେହି ଦୀପଗୁଡ଼ିକ ହାତକୁ ଜାଳିଦିଏ, ଯାହାକୁ ଆମେ ପବନରୁ ରକ୍ଷା କରିଥାଉ। ତୁମେ କେବଳ ସେମାନଙ୍କ ସହ ସେତିକି ମିଶ, ଯେତିକି ସେମାନେ ତୁମ ସହ ମିଶିବାକୁ ଚାହାନ୍ତି। କେହି ଜଣେ ମୋତେ ପଚାରିଲେ, ମୁଁ ସାରା ଜୀବନ କ'ଣ କରିଛି? ମୁଁ ହସି ହସି ଉତ୍ତର ଦେଲି ଯେ ମୁଁ କାହାକୁ ପ୍ରତାରଣା କରିନାହିଁ। ଯେତେବେଳେ ତୁମର ସାହସ ଆକାଶରେ ପହଞ୍ଚେ, ମନେ ରଖ ଯେ କେହି ତୁମର ଡେଣା କାଟିବାକୁ ନିଶ୍ଚିତ ଭାବରେ ଆସିବ। ଯଦିଓ ତୁମେ ସାରା ଜୀବନ ଏକୁଟିଆ ରୁହ, ନିଜକୁ କାହା ସହିତ ସମ୍ପର୍କ କରିବାକୁ ବାଧ୍ୟ କର। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।